ଆରମ୍ଭ ହୋଇଛି ପାର୍ବଣ ପୂଜା। ପବିତ୍ର ମୂଳାଷ୍ଟମୀ ଠାରୁ ଝଙ୍କଡ଼ବାସିନୀ ମା ଶାରଳାଙ୍କର ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଏହି ପୂଜା 16 ଦିନ ପଡୁଛି। ଏହି ଅବସରରେ ମା ଜଗତଜନନୀ ବିଭିନ୍ନ ବେଶରେ ଦର୍ଶନ ଦେବେ। ଚଣ୍ଡୀପାଠ କରାଯିବା ସହିତ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା କରୁଛନ୍ତି ମା ଏବଂ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି।
ଭକ୍ତ ଭଗବାନଙ୍କର ଯେତେବେଳେ ସଂଯୋଗ ଘଟେ, ସେତେବେଳେ ଗୋଟେ ଦିବ୍ୟ ମହିମା ଆରମ୍ଭ ହୁଏ। ତ ମୁଁ ଭାବୁଛି ସମସ୍ତଙ୍କ ସାଙ୍ଗରେ ମାଙ୍କର କନେକ୍ସନ୍ ବା ସମ୍ପର୍କଟା ମାଙ୍କ ସାଙ୍ଗରେ ସମସ୍ତଙ୍କର ଭଲ ଭାବରେ ରହିଥିବ। ମୋର ଯେମିତି ରହିଛି, ସମସ୍ତେ ବି ସମସ୍ତେ ଶ୍ରଦ୍ଧାଳୁ ଆସିଛନ୍ତି, ଆଜି ମାଙ୍କୁ ଡାକୁଛନ୍ତି। ତ ମୁଁ ମାଙ୍କୁ ପ୍ରାର୍ଥନା କରିବି ଯେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ସେ।
ଆଜି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ ଆମେ କରିଛୁ। ଆଉ ପୁରା ସକାଳୁ ପୁରା ଏତେ ମାନେ ଏତେ ଭଲ ପରିବେଶ, ପୁରା ଥଣ୍ଡା ପାଗ, ସମସ୍ତେ ଆସିବା ପାଇଁ ଏତେ ବହୁତ ଖୁସି ବି ଲାଗିବ। ଥଣ୍ଡା ଥଣ୍ଡା ପରିବେଶରେ ଆମେ ଆସି ଦର୍ଶନ କଲୁ, ଏତେ ଭିଡ଼ ବି ନାହିଁ। ଶାନ୍ତି ଭାବରେ ଆମେ ସକାଳୁ ଅପେକ୍ଷା କରିଥିଲୁ, ଦର୍ଶନ କରିଛୁ। ମାଙ୍କ ବର୍ତ୍ତମାନ ବେଶ ଚାଲିଛି, ଆହୁରି ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ଆଉ କ'ଣ କରିବା, ସମୟ ଅଭାବରୁ ଅଳ୍ପ ସମୟ ରହିକି ଯିବାକୁ ପଡୁଛି।
ଶକ୍ତିପୀଠରେ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇସାରିଛି। ମା କଟକ ଚଣ୍ଡୀଙ୍କର ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଜାରି ରହିଥିବା ବେଳେ 16 ଦିନରେ 16ଟି ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ଆଜି ମା କଟକ ଚଣ୍ଡୀ ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ପୀଠକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଛୁଟୁଛି। ସେହିପରି କଟକର ଅନ୍ୟତମ ପ୍ରସିଦ୍ଧ ମା ଗଡ଼ଚଣ୍ଡୀ ମଧ୍ୟ ସୁନାବେଶରେ ଦର୍ଶନ ଦେଉଛନ୍ତି। ନେପାଳରୁ ଯାଜପୁର।